ନମସ୍କାର, ଆଇନାତୁଡ଼ି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ସଜନା ଛୁଇଁ। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସଜନା ଛୁଇଁ ଟିକେ ଆଣିଥିଲୁ, ଆଉ ଟିକେ ଆଳୁ। ଆଳୁ ଆଉ ସଜନା ଛୁଇଁକୁ ଟିକେ ବେସର ଦେଇକି ଭାଜିବା। ବେସର ଭଜାଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଛୁଇଁ ଆଳୁ ବେସର ଭଜାଟି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ।
ଆଜି ଆମେ ସଜନା ଛୁଇଁ ଆଉ ଆଳୁ ବେସର ଦେଇକି ଭାଜିବା। ଚାଲନ୍ତୁ, ସଜନା ଛୁଇଁ ଆଳୁକୁ ଏବେ କାଟି ନେବା। ସଜନା ଛୁଇଁ କାଟିଲା ବେଳେ ସବୁବେଳେ ଏମିତି ଶିରା ସଜନା ଛୁଇଁରୁ କଢ଼ାଯାଏ। ଏମିତି କଢ଼ା ହେବ, ନହେଲେ ସଜନା ଛୁଇଁଟା ରାଇଗିଣିଆ ଲାଗେ ଭାଜିଲା ବେଳେ। ସେଥିପାଇଁ ଆମେ ସଜନା ଛୁଇଁକୁ କାଟିଲା ବେଳେ ପ୍ରଥମେ ଶିରାଟାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ରେଶ୍ ଛୁଇଁଟା ନା ଶିରା ଛାଡ଼ି ଯାଉଛି। ଏବେ ଆମର ଛୁଇଁ ଆଳୁ କଟା ସରିଲା। ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ଛୁଇଁ ଆଳୁ ସିଝେଇବା ପାଇଁ ଟିକେ ପାଣି ନେଇଯାଇଛି କଡ଼େଇରେ। ସେଥିରେ ଆମେ ଛୁଇଁ ଆଳୁକୁ ଦେବା। ସେଥିରେ ଆମେ ଲୁଣ ପକେଇବା, ଆମେ ହଳଦୀ ପକେଇବା। ଏବେ ଆମେ ସେଥିରେ ଢାଙ୍କୁଣୀ ଦେଇଦେବା। ବେଶୀଟାକୁ ବେଶୀ ସମୟ ସିଝେଇବେନି, ହାଲକା ଭାବରେ ସିଝେଇବେ। ସୋରିଷ ମସଲା ପାଇଁ ମୁଁ ନେଇଛି ଜିରା ଆଉ ସୋରିଷ ରାତିରୁ ବତୁରେଇକି ରଖିଥିଲି, ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡରରେ ଜାରରେ ଦେଇକି ତାକୁ ବାଟିକି ଆଣିବା ହାରି।
ଏବେ ଦେଖନ୍ତୁ, ଇଏ ଆମର ପୁରା 50% ସିଝି ଆସିଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଆମେ ଭାଜିବା ପାଇଁ ଆଉ ଗୋଟେ କଡ଼େଇ ବସେଇ ନେଇଛେ। ସେଥିରେ ଆମେ ତେଲ ଦେବା। ଏବେ ସେଥିରେ ଆମେ ସୋରିଷ ଦେବା। ଏବେ ଯେଉଁ ବାଟିକି ରଖିଥିଲେ ବେସର ମସଲା, ତାକୁ ଦେବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଛୁଇଁ ଆଉ ଆଳୁକୁ ଦେଇଦେବା। ଏବେ ଆକୁ ଭଲ ଭାବରେ ମସଲା ସହିତ ମିଶେଇ ନେବା।
ଏଠି ଦେଖନ୍ତୁ, ଛୁଇଁ ଆଉ ଆଳୁରେ ବେସରଟା ଭଲ ଭାବରେ ଲାଗି ଆସିଲାଣି। ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆମେ ଏଥିରେ ଲଙ୍କାଗୁଣ୍ଡ ଗୋଟେ ବାଟିଥିଲୁ। ଆପଣ ଯେତିକି ଲଙ୍କା ଖାଉଥିବେ ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏବେ ତାକୁ ଭଲ ଭାବରେ ଟିକେ ଲଙ୍କାଗୁଣ୍ଡ ଯେହେତୁ ପଇଲା, ଟିକେ ମିଶାଇ ନେବା ବେସର ସହିତ।
ଦେଖନ୍ତୁ, ବେସର ମସଲା ଆଳୁ ଭଜା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବେସର ଭଜା। ଦେହକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେହକୁ ଦେହ ଲାଗିକି ପୁରା ବେସରଟା ଛୁଇଁ ଆଉ ଆଳୁ ସହିତ ପୁରା ପରଫେକ୍ଟ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ଆକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଲଗେଇକି ଖାଇପାରିବେ। ନିହାତି ଏଇ ପ୍ରୋସେସ୍ରେ ବେସର ଦେଇକି ଆଳୁ ଆଉ ଛୁଇଁ ବେସରକୁ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ ଛୁଇଁ ଆଳୁ ବେସର ଭଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।